ଓଡ଼ିଶାରେ ରେଲୱେ କ୍ଷେତ୍ରରେ ବିକାଶ ଦିଗରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅନନ୍ୟ ପ୍ରଚେଷ୍ଟାର ସଫଳତା। ଏହି କ୍ରମରେ ଆସନ୍ତା 15 ତାରିଖରୁ ଚାଲିବ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଆଜି ଏହି ଏକ୍ସପ୍ରେସର ହୋଇଛି ଟ୍ରାଏଲ୍ ରନ୍। ଟ୍ରାଏଲ୍ ରନ୍ରେ ଏହି ଏକ୍ସପ୍ରେସ୍ ଆଜି ଝାଡ଼ଖଣ୍ଡ ଟାଟାନଗରରୁ ବାହାରି କେନ୍ଦୁଝର ଦେଇ ବ୍ରହ୍ମପୁରରେ ପହଞ୍ଚିଥିଲା। ଯେଉଁ ଯେଉଁ ଷ୍ଟେସନରେ ଏହି ଟ୍ରେନ୍ ଅଟକି ଯାଇଥିଲା, ସେଠାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କ ମୁହଁରୁ ଖୁସି ବାହାରିଥିଲା। ଏହି ଟ୍ରେନ୍ ଯାତ୍ରୀଙ୍କ ଆରାମଦାୟକ, ସୁଗମ ଓ ନିରାପଦ ଯାତ୍ରା ସ୍ୱପ୍ନକୁ ପୂରଣ କରିବ ବୋଲି ସେମାନେ କହିଥିଲେ।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଚେଷ୍ଟାର ସଫଳତା। 15ରୁ ଗଡ଼ିବ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ବ୍ରହ୍ମପୁର ଭୁବନେଶ୍ୱର ଟ୍ରାକ୍ରେ ହେଲା ଟ୍ରାଏଲ୍ ରନ୍। ରବିବାର ସକାଳ 5ଟା 20 ମିନିଟ୍ରେ ଝାଡ଼ଖଣ୍ଡ ଟାଟାନଗରରୁ ଟ୍ରାଏଲ୍ ରନ୍ରେ ବାହାରିଥିଲା ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ସକାଳ 7ଟା 43 ମିନିଟ୍ରେ କେନ୍ଦୁଝର ଯୋଡ଼ା ସହରସ୍ଥିତ ବାଂଶପାଣି ରେଳ ଷ୍ଟେସନରେ ପହଞ୍ଚିଥିଲା। ଏହି ଟ୍ରେନ୍ ଟାଟାନଗର ବ୍ରହ୍ମପୁର ମାର୍ଗରେ 11ଟି ସ୍ଥାନ ଝାଡ଼ଖଣ୍ଡର ଚାଇବାସା, ଡଙ୍ଗୁଆପୋଷି, କେନ୍ଦୁଝର ଜିଲ୍ଲାର ବାଂଶପାଣି, ନୟାଗଡ଼, କେନ୍ଦୁଝରଗଡ଼, ହରିଚନ୍ଦନପୁର, ଯାଜପୁର ଜିଲ୍ଲାର ଯଖପୁରା, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଓ ବାଲୁଗାଁ ଆଦି ଷ୍ଟେସନଗୁଡ଼ିକରେ ଅଟକିବ। 15 ତାରିଖରେ ଏହାର ନିୟମିତ ଚଳାଚଳ ଆରମ୍ଭ ହେବ। ବାଂଶପାଣି ଷ୍ଟେସନରେ 2 ମିନିଟ୍ ରହଣି ପରେ 7ଟା 45ରେ ବ୍ରହ୍ମପୁର ଅଭିମୁଖେ ଛାଡ଼ିଥିଲା ବନ୍ଦେ ଭାରତ। ଆଉ ଏହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଯୋଡ଼ାବାସୀ। ଏହି ଟ୍ରେନ୍ ଖଣିବହୁଳ କେନ୍ଦୁଝରବାସୀଙ୍କ ଆରାମଦାୟକ, ସୁଗମ, ନିରାପଦ ଟ୍ରେନ୍ ଯାତ୍ରା ସ୍ୱପ୍ନକୁ ପୂରଣ କରିବ ବୋଲି ସେମାନେ କହିଛନ୍ତି।
ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଠିକାର ଲୋକ ଉପକୃତ ହେବେ। ଏ ଅଞ୍ଚଳ ଲୋକ ବିଳାସପୂର୍ଣ୍ଣ ଯାତ୍ରା କରିବା ତାଙ୍କର କିଛି ଅସୁବିଧା ନାହିଁ।
ଆ ଦ୍ୱାରା ବହୁତ ଲୋକ ଉପକୃତ ହେବେ। କଟକ ଭୁବନେଶ୍ୱର ଯିବା ପାଇଁ, ବ୍ରହ୍ମପୁର ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ସୁବିଧା, ବନ୍ଦେ ଭାରତର ସୁବିଧା ଲୋକ ପାଇବେ।
ଏହାପରେ ଏକ୍ସପ୍ରେସ୍ ନିର୍ଦ୍ଧାରିତ ସମୟ 8ଟା 58 ମିନିଟ୍ରେ କେନ୍ଦୁଝର ଷ୍ଟେସନରେ ପହଞ୍ଚିଥିଲା ଏବଂ 9ଟା 4 ମିନିଟ୍ରେ ବ୍ରହ୍ମପୁର ଯାତ୍ରା କରିଥିଲା। ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। କେନ୍ଦୁଝର ଦେଇ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଥିବାରୁ ପ୍ରଧାନମନ୍ତ୍ରୀ ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ପ୍ରଧାନମନ୍ତ୍ରୀ ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଧନ୍ୟବାଦ।
ଆଜି ବନ୍ଦେ ଭାରତ ଟ୍ରେନ୍ ଟ୍ରାଏଲ୍ ବେସିସ୍ରେ ଚାଲିଲା। ବହୁତ ସକ୍ସେସ୍, ଟାଇମ୍ ଅନୁସାରେ ଆମର ପୁରା ସକ୍ସେସ୍ ଅଛି।
ଏହାପରେ ଦିନ 2ଟା 15ରେ ବ୍ରହ୍ମପୁର ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ବ୍ରହ୍ମପୁରରୁ ଟାଟା 586 କିଲୋମିଟର ଏହା ଯାତ୍ରା କରିବ। ଏଭଳି ଟ୍ରେନ୍ ଚଳାଚଳ କରିବାକୁ ଯାଉଥିବାରୁ ସହରବାସୀଙ୍କ ମନରେ ବେଶ୍ ଖୁସି ଦେଖିବାକୁ ମିଳିଛି।
ଟାଟାକୁ ଯିବା ପାଇଁ ବ୍ରହ୍ମପୁର ଲୋକଙ୍କୁ ବହୁତ ଅସୁବିଧା ହେଉଥିଲା, ଯେଉଁଟାକି ବସ୍ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ସେ ବର୍ତ୍ତମାନ ଟ୍ରେନ୍ ହେବା ଦ୍ୱାରା ବହୁତ ସୁବିଧାରେ 9 ଘଣ୍ଟାରେ ଯାଇପାରିବେ ଟାଟା। ଏ ଟ୍ରେନ୍ଟା ହେବା ଦ୍ୱାରା ବହୁତ ସୁବିଧା, ବ୍ରହ୍ମପୁରବାସୀ ବହୁତ ଖୁସି ଅଛନ୍ତି। ଆଉ
ବ୍ରହ୍ମପୁର ପାଇଁ ଗର୍ବ ବିଷୟ, ବ୍ରହ୍ମପୁର ଲୋକଙ୍କର ବହୁତ ଦିନ ଦାବି ଥିଲା ଗୋଟେ ବନ୍ଦେ ଭାରତ ଟ୍ରେନ୍ ପାଇଁ। ଏଇ ଟ୍ରେନ୍ଟା ଆଜି ଟେଷ୍ଟ ଡ୍ରାଇଭ୍ ହେଇଛି Tata to Berhampur and back.
ବ୍ରହ୍ମପୁରରୁ ଟାଟାନଗର ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହାକୁ ନେଇ ଆଜିଠାରୁ ତାର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ତେଣୁ ଯେତେବେଳେ ବ୍ରହ୍ମପୁର ଏବଂ ଟାଟାନଗର ବନ୍ଦେ ଭାରତ ଭଳି ଏକ୍ସପ୍ରେସ୍ ଗଡ଼ିବାକୁ ଯାଉଛି, ସେତେବେଳେ ସମସ୍ତଙ୍କ ମନରେ ଖୁସି ଦେଖାଦେଇଛି ଏବଂ ଆନନ୍ଦ ମଧ୍ୟ ସମସ୍ତଙ୍କ ମନରେ ଦେଖାଦେଇଛି।
ସପ୍ତାହକୁ 6 ଦିନ ଚାଲିବ ଏକ୍ସପ୍ରେସ୍। କେବଳ ମଙ୍ଗଳବାର ବ୍ୟତୀତ ଅନ୍ୟ ସବୁଦିନ ବ୍ରହ୍ମପୁରରୁ ଟାଟାନଗର ଏବଂ ଟାଟାନଗରରୁ ବ୍ରହ୍ମପୁର ଏହି ଟ୍ରେନ୍ ଚଳାଚଳ କରିବ। Bureau report, news 7।